ତ ଆଜି ଆମେ ସକାଳୁ ସକାଳୁ ବାହାରିଲୁ କି ଘଟଗାଁ ଯିବା। ତ ଘଟଗାଁ ଯିବା ପାଇଁ ରେଡ଼ି ହେଇକି ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଲୁ। ବସ୍ ଆସିଲାନି, ଟ୍ରକ୍କୁ ବସ୍ ଭାବିକି କାଜଲ ଯାଇକି ୱେଟ୍ କରିଥିଲା, କିନ୍ତୁ ବସ୍ ଆସିଲାନି। ତ ଇରିଟେଟ୍ ହେଇକି ଆମେ ବାହାରିଗଲୁ ସ୍କୁଟିରେ ଯିବା ପାଇଁ। ତ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଟିରେ ଯାଉଥିଲୁ, ଆଉ ମାନେ ଏକ୍ସପିରିଏନ୍ସ କିଛି ଖରାପ ନଥିଲା, ଭଲ ହିଁ ଥିଲା, ରାସ୍ତା ମସ୍ତ ଥିଲା। ତ ଏମିତି କଥା ହେଇ ଗୀତ ଶୁଣି ଶୁଣି ଯାଇକି ଆମେ ପହଞ୍ଚିଗଲୁ ଆରାମସେ। ଘଟଗାଁ ପାଖାପାଖି ହେଲା ବେଳକୁ ବହୁତ ବଢ଼ିଆ ଜଙ୍ଗଲ ଫଙ୍ଗଲ ଥିଲା, ତ ମସ୍ତ ଲାଗିଲା। ତ ଭଲ ଭଲ ଆମେ ଘଟଗାଁରେ ପହଞ୍ଚିଗଲୁ। ଦେନ୍ ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଗଲୁ। ସେଠି ତ ଯେହେତୁ ମୋବାଇଲ ଏଲାଉ ନଥିଲା, ତ ଆଉ କିଛି ଦେଖେଇ ପାରିଲୁନି। ତ ମାଆଙ୍କ ଦର୍ଶନ ପୁରା ଭଲସେ ସରିଲା। ଆଉ ତାପରେ ବାହାରିକି ଆମେ, ଭୋକ ଲାଗୁଥିଲା ଯେହେତୁ, ତ ଆମେ ଗଲୁ ଦୋସା ଖାଇଲୁ। ଦୋସା ଖାଇସାରି କିଛି ଜିନିଷ କିଣାକୁଣି କଲୁ। ଦେନ୍ ଫଟାଫଟ ବାହାରି ଗଲୁ, ପୁଣି ଆମକୁ ଘରକୁ ଯିବାର ଥିଲା। ଖରା ବହୁତ ହିଁ ଦେଉଥିଲା, ତ ଜଲ୍ଦି ଜଲ୍ଦି ବାହାରି ଗଲୁ। ଦେନ୍ ଗୋଟେ ଜାଗାରେ ଟିକେ ୱେଟ୍ କରିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଦେନ୍ ଆଉ ଥରେ ବାହାରିକି ଆମେ ପଳେଇ ଆସିଲୁ ଆଉ ଭଲରେ ଭଲରେ ଘରେ ପହଞ୍ଚିଗଲୁ। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।